କେନ୍ଦୁଝର ଜିଲ୍ଲା ପାଟଣା ମୁଖ୍ୟାଳୟରେ ଥିବା ବଜାର କାର୍ତ୍ତିକ ମାସ କିଏ ମାସେ ପାଳିଲା ତ କିଏ ମାତ୍ର 5 ଦିନ ପାଳି ଧର୍ମ କମାଇଲେ। ଗତକାଲି ଛାଡ଼ ଖାଇଥିଲେ ମଧ୍ୟ ଶନିବାର ଏବଂ ବିଛା ସଂକ୍ରାନ୍ତି ଥିବାରୁ ବ୍ରତଧାରୀ ଏବଂ କାର୍ତ୍ତିକ ମାସ ପାଳନ କରୁଥିବା ଭାଇ ଭଉଣୀମାନେ ଗତକାଲି ରବିବାର ଦିନ ଛାଡ଼ଖାଇ ପାଳନ କରିଛନ୍ତି।
ଗତକାଲି ତ ଶନିବାର ଥିଲା ଆଉ ଛାଡ଼ଖାଇ ଏତେ ଭଲ ମାନିଲେ ନାହିଁ। ଆଜି ରବିବାର ଛାଡ଼ଖାଇ ପୁରା ମାନୁଛନ୍ତି ଆଉ ଦୋକାନ ବଜାର ବି ଭିଡ଼ ରହିଛି ଆଉ ଖୁସି ଟିକେ ଲାଗୁଛି ଆଉ।
ଆମେ ତ ମାଛ ଆମିଷ ଖାଉନଥିଲୁ, କିନ୍ତୁ ଆଜି ଯେହେତୁ ଛାଡ଼ଖାଇ, ତେଣୁ ଆଜି ଆମେ ବହୁତ ଖୁସିରେ ଆସିଛୁ ଆଉ ବି ଚିକେନ୍ ନେଉଛୁ, ମାଛ ବି ନେଉଛୁ। ଯେହେତୁ ବହୁତ ଫ୍ରେଶ୍ ମାଛ ଅଛି, ତେଣୁ ଖୁସିରେ ଆମେ ନେଉଛୁ।
ରବିବାର ଦିନ ପାଟଣା ବଜାରରେ ଥିବା ମାଛ ମାଂସ ସବୁ ଦୋକାନରେ ଗ୍ରାହକମାନଙ୍କ ଲମ୍ବା ଲାଇନ୍ ଲାଗିଥିବା ପାଟଣା ବଜାର ମଧ୍ୟରେ ଥିବା ସାବିତ୍ରୀରେ ଦେଶୀ ମାଛଠାରୁ ଆରମ୍ଭ କରି ଦେଶୀ କୁକୁଡ଼ା ଏବଂ ଖାସି ମାଂସ ପାଇଁ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିଛି।
ଛାଡ଼ଖାଇ ଆମେ କାର୍ତ୍ତିକ ମାସ ସମୁଦାୟ ମାସଟା ସାରା ଆମିଷ ଭକ୍ଷଣ ଛାଡ଼ିଥିଲୁ। ପିଆଜ ରସୁଣ ବି ଭକ୍ଷଣ ନଥିଲା। କିନ୍ତୁ ମାସ ଯେତେବେଳେ ସରିଗଲା, କାର୍ତ୍ତିକ ମାସ ଛାଡ଼ଖାଇ ପଡ଼ିଲା ଶନିବାରକୁ ସଂକ୍ରାନ୍ତି, ସେଦିନ ବି ଛାଡ଼ଖାଇ ପାଳନ କରିନାହୁଁ। ଆଜି ତା ସଂକ୍ରାନ୍ତି ବାସି ଦିନ ରବିବାର ପଡ଼ିଛି, ଆଜି ଆମେ ଛାଡ଼ଖାଇ ପାଳନ କରୁଛୁ।
କାର୍ତ୍ତିକ ପୂର୍ଣ୍ଣିମା କାଲି ଗଲା, କାଲି ପଞ୍ଚୁକ, ହଜାର ହଜାର ଲୋକ ବୈତରଣୀ କୂଳରେ ବୁଡ଼ ଦେଲେ। ଆଜି ହେଉଛି ପ୍ରକୃତରେ ଛାଡ଼ଖାଇ ମାନୁଛନ୍ତି ଲୋକ। ସୁଲଭ ମୂଲ୍ୟରେ ଖାସି, କୁକୁଡ଼ା, ବ୍ରଏଲର ସବୁ ମିଳୁଛି। ଲୋକମାନଙ୍କର ଭିଡ଼ ବହୁତ ବି ସମାଗମ ଏବଂ ଶସ୍ତା ଦରରେ ମିଳୁଛି। ଯିଏ ଯାହା ନେବା କଥା ବଜାର ଭିତରେ ଦୋକାନ ଅଛି, ଏକଦମ ଖୁସିରେ ନିଅନ୍ତୁ, ଏକଦମ ଦିଲଦାର। ତାମାନେ ସବୁ ଜିନିଷ ଆଭେଲେବୁଲ୍, ଖାସି ମାଛ, ଜିଅନ୍ତା ମାଛ, ଦେଶୀ ମାଛ, ବ୍ରଏଲର, ଦେଶୀ କୁକୁଡ଼ା, ହଂସ। ଏ ତ ଆମର ଆଦିବାସୀ ଏରିଆ, ସମସ୍ତେ ଯିଏ ଯାହା ଖୋଜିବ ସିଏ ପାଇବ ଏବଂ ଶସ୍ତାରେ ପାଇବ।
ସେପରି ରଣା ମାଛ, ଦେଶୀ କୁକୁଡ଼ା, ବ୍ରଏଲର ଦୋକାନରେ ଭିଡ଼ ଲାଗିଥିବା ବେଳେ ସେହିପରି ସାହୁ ମୋଟର ସେଣ୍ଟର ଗ୍ରାହକ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଏସବୁ ଦୋକାନରେ ଭଲ ଟଙ୍କାରେ ମାଛ ମାଂସ ବିକ୍ରି ହେଉଥିବା ଗ୍ରାହକମାନେ ମତ ପ୍ରକାଶ କରିଛନ୍ତି।
ଆଜ୍ଞା, ପଞ୍ଚୁକ ଥିଲା ନା, ତ ଆଜି ଛାଡ଼ଖାଇ ଯେହେତୁ ମାଛ ମାଂସ ଟିକେ ନେଇକି ଆମେ ମାନିବା ବୋଲି ଭାବୁଛୁ ଆଉ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।